ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ ଦାଖଲ କଲା ଖଣ୍ଡଗିରି ଥାନା ପୋଲିସ। 2400 ପୃଷ୍ଠାର ଏ ଚାର୍ଜସିଟ୍ରେ ଅଭିଯୁକ୍ତ ଅର୍ଚ୍ଚନା ଥିବାବେଳେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁ ମଧ୍ୟ ରହିଛି। ତେବେ ଚାର୍ଜସିଟ୍ରେ ଅର୍ଚ୍ଚନା ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାମ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଆକାଉଣ୍ଟକୁ କୋଟିଏ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଚାର୍ଜସିଟ୍ରେ ଦାଖଲ କରିଛି ତଦନ୍ତକାରୀ ଟିମ୍।
ବ୍ଲାକମେଲରଙ୍କ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ ଦାଖଲ। 2400 ପୃଷ୍ଠାର ଚାର୍ଜସିଟ ଦାଖଲ କଲା ଖଣ୍ଡଗିରି ପୋଲିସ। ଚାର୍ଜସିଟ୍ରେ ଅର୍ଚ୍ଚନା ମୁଖ୍ୟ ଅଭିଯୁକ୍ତ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ, ଯେଉଁଥିରେ ରହିଛି ଅର୍ଚ୍ଚନାଙ୍କ ସତ୍ୟବିହାର ଘରୁ ଜବତ ହୋଇଥିବା ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ରେ ଥିବା ତଥ୍ୟ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ପ୍ରାୟ କୋଟିଏ ଟଙ୍କାର ଦେଣନେଣ ତଥ୍ୟ ଦିଆଯାଇଥିବା କହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ।
ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। କୋର୍ଟରୁ ଆମେ ୱିଟନେସ୍ ପାଇଥିଲୁ, ଯାହା ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟରେ।
ତେବେ ଅର୍ଚ୍ଚନାଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାମ ଚାର୍ଜସିଟ୍ରେ ନାହିଁ। ତଦନ୍ତକାରୀ ଟିମ୍ର କହିବା କଥା, ଖଗେଶ୍ୱର ପାତ୍ରଙ୍କ ବିରୁଦ୍ଧରେ ପୋଲିସ କୌଣସି ପ୍ରମାଣ ପାଇନଥିଲା। ସେପଟେ ଅର୍ଚ୍ଚନା କେଉଁମାନଙ୍କଠାରୁ ଏତେ ପରିମାଣର ଟଙ୍କା ଆଣିଥିଲେ ସେ ଦିଗରେ ମଧ୍ୟ ପୋଲିସ ମୁହଁ ଖୋଲିନାହିଁ। ଚାର୍ଜସିଟ୍ ଦାଖଲ ବେଳେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଇପିସି ଦଫା ଓ IT ଆକ୍ଟରେ ମାମଲା ରୁଜୁ କରିଥିବା ସମସ୍ତ ତଥ୍ୟ ଦାଖଲ କରାଯାଇଥିବା କୁହାଯାଇଛି।
ଇନଭେଷ୍ଟିଗେସନରେ ଖଗେଶ୍ୱର ବିରୁଦ୍ଧରେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ଆମେ ଖଗେଶ୍ୱରଙ୍କ ନାଁରେ ଆମେ ଚାର୍ଜସିଟ୍ ଦାଖଲ କରିପାରିନୁ। ଆମେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସମସ୍ତଙ୍କର ମଗେଇଥିଲୁ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଗେଇଥିଲୁ। ସମସ୍ତଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆମେ ମଗେଇକି କ୍ରସ୍ ଭେରିଫାଏ ଆଉ କରିଥିଲୁ।
ଗତ ବର୍ଷ ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ପରେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ମଧ୍ୟ ପୋଲିସ ଗିରଫ କରିଥିଲା। ହେଲେ କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ସେ ନେଇ ସ୍ପଷ୍ଟ କରିନଥିଲା ପୋଲିସ। ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଇଡି। ତଦନ୍ତ ଆରମ୍ଭରୁ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରିଥିଲା ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ବ୍ଲାକମେଲର।